ଜିନ୍ଦାବାଦ।
ହୋଟେଲରେ ରୁମ୍ ବୁକିଂ କରିବା ପୂର୍ବରୁ ସରକାର ଜିଏସ୍‌ଟି କମାଇଛନ୍ତି। ଏଣିକି ଲୋକଙ୍କୁ କମ୍ ଦାମରେ ବଡ଼ ହୋଟେଲରେ ରୁମ୍ ମିଳିପାରିବ। 7500 ଟଙ୍କାରୁ କମ୍ ରୁମ୍ ପାଇଁ 12% ଜିଏସ୍‌ଟି ଲାଗିବ। ସେହିପରି 7500 ଟଙ୍କାରୁ ଅଧିକ ହୋଟେଲ ରୁମ୍ ପାଇଁ 18% ଜିଏସ୍‌ଟି ଲାଗିବ। ଗୋଆରେ ଅନୁଷ୍ଠିତ ଜିଏସ୍‌ଟି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
On the GST rate reductions, I'm listing it out in some random order, there's no particular order in which we are talking. Slide fasteners, the zips as they say.
ଜିଏସ୍‌ଟି କାଉନସିଲର 37ତମ ବୈଠକ ଗୋଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଥିଲେ। 7500 ଟଙ୍କାରୁ ଅଧିକ ହୋଟେଲ ରୁମ୍ ପାଇଁ 28% ଜିଏସ୍‌ଟି ଦେବାକୁ ପଡୁଥିଲା। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।